ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ, ନଭେମ୍ବର 3ରେ ଭୋଟ, 6ରେ ଫଳାଫଳ। ବନ୍ଧା ହେଲେ ସୁନ୍ଦରୀ ବ୍ଲାକମେଲର ଅର୍ଚ୍ଚନା ନାଗ। ମୋବାଇଲରେ ଅଶ୍ଳୀଳ ଭିଡିଓ କରି ପ୍ରଯୋଜକ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ମୋବାଇଲରେ ରହିଛି ଅନେକ ଆପତ୍ତିଜନକ ଦୃଶ୍ୟ। ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତି ସନ୍ଦେହ। ସେପଟେ କାଲିଠୁ ସ୍ୱାମୀ ଫେରାର ଥିବା ସୂଚନା। ରୁଷିଆର ପରମାଣୁ ଆକ୍ରମଣ ଧମକ ମିଛ ନୁହେଁ କି ମଜା କରୁନାହାନ୍ତି ପୁତିନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, କ୍ରମାଗତ ହାରୁଛି ରୁଷିଆ ସେନା, ବିକଳ୍ପ ନ ମିଳିଲେ କରିପାରେ ଆଣବିକ ଅସ୍ତ୍ର ପ୍ରୟୋଗ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ। ଡଲାରର ପଇସାକୁ ଛୁଇଁଲା। ଆମଦାନୀ ବାବଦରେ ଦେବାକୁ ପଡ଼ିବ ଅଧିକ ଅର୍ଥ। ବିଦେଶରେ ପଢୁଥିବା ଛାତ୍ରଙ୍କ ଖର୍ଚ୍ଚ ବି ବଢ଼ିବ। ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ। ଗିରଫ ହେଲେ ଶ୍ରୀମନ୍ଦିରର ପୂଜକ। ଗତ 4 ତାରିଖରେ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଘଟିଛି ଘଟଣା। ପୀଡ଼ିତ ଶ୍ରୀମନ୍ଦିର ପରିସରରେ ଥିବା ବେଦ କର୍ମକାଣ୍ଡ ବିଦ୍ୟାଳୟର 13 ବର୍ଷୀୟ ଛାତ୍ର। ତାମିଲନାଡୁ ଆନ୍ଧ୍ର ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପାଣିପାଗ ବିଶେଷଜ୍ଞ କହିଲେ, ଡେରିରେ ଆସିବ ଶୀତ, କମିବ ପ୍ରକୋପ।